ଓମ୍ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ରୀ ନୌପ୍ୟାତମ୍ ଇଷ୍ଣନ୍ନିଖାଣାମୁମ ଏଖାଣ ସର୍ବଲୋକମ୍ ଏଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ମହାପ୍ରଭୁ ନୀଳଚକ୍ର ପତିତ ପାବନଙ୍କର ଜୟ ହେଉ ଏବଂ ସମଗ୍ର ଭାରତବାସୀଙ୍କର ଜୟ ହେଉ। ସୁନ୍ଦର ବର୍ଷା, ବର୍ଷାକୁ ସ୍ୱାଗତ କଲେ ଶ୍ରାବଣ ମାସରେ ମହାପ୍ରଭୁ। ମହାପ୍ରଭୁ ସ୍ୱାଗତ କଲେ ନାହିଁ, ମହାପ୍ରଭୁଙ୍କୁ ବର୍ଷା ଆସି ଅଭିବାଦନ ଜଣେଇ ଦେଇ ପୁଣି କୁଆଡ଼େ ଚାଲିଗଲା। ହଉ, ତେବେ ଦର୍ଶକ ବନ୍ଧୁ, ଆର୍ଦ୍ର ଦେଖାଯାଉଛି ଶ୍ରୀକ୍ଷେତ୍ର, ଓଦା ଓଦା ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ସିଂହଦ୍ୱାରରେ ଭକ୍ତମାନେ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଆରାମରେ ଦର୍ଶନ କରିବାକୁ ଯିବେ। ପତିତ ପାବନ ମହାପ୍ରଭୁ ଅବକାଶ ବେଶରେ ତଡ଼ ପୌତରୀ ଖଣ୍ଡେ ପିନ୍ଧି, ଅବକାଶ ପୂଜା ସରିଯାଇଛି ମହାପ୍ରଭୁଙ୍କର, ମଙ୍ଗଳ ଆଳତୀ ଅବକାଶ ସରିଯାଇଛି, ମହାପ୍ରଭୁ ବସିଛନ୍ତି। ତେବେ ଏ ମହାପ୍ରଭୁଙ୍କ ଦର୍ଶନ ଆମେ ସକାଳୁ ସକାଳୁ ପାଉଛେ, ବଡ଼ ଆନନ୍ଦର କଥା। ପ୍ରାତଃ ସମୟରୁ ଆପଣମାନେ ଅନେକ ଭଜନ ଶ୍ରବଣ କଲେଣି। ଦୁଃଖ ଶୁଣିବ କି ନା ହେ ମଣିମା, ସତରେ ଦୁଃଖ ଶୁଣିବ ନା ନାହିଁ ପ୍ରଭୁ? ଆପଣ ଶୁଣିବାକୁ ବାଧ୍ୟ ହେବେ। ଶୁଣିବେନି ଯିବେ କୁଆଡ଼େ? ଆପଣ ଶୁଣିବେ, ଅଧମର ହକ୍ ଅଛି ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ଦିନଟି, ସୁନ୍ଦର ଦିନଟି, ଆଜି ଗୁରୁବାର, ପୁଣି ଏକାଦଶୀ, ଯାହା ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ, ଯେଉଁ ଏକାଦଶୀକୁ କାମଦା ଏକାଦଶୀ, କାମିକା ଏକାଦଶୀ, କାମଦହନ ଏକାଦଶୀ, ଇଏ ତିନିଟି ଏକାଦଶୀ କହିବା ସମୟରେ ଆଉ ଗୋଟିଏ ଏକାଦଶୀ ଶ୍ରୀକ୍ଷେତ୍ର ଭାଷାରେ ଯାହାର ନାମ ଚକ୍ରବୁଲା ଏକାଦଶୀ। ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ, ଆଜି ଚକ୍ରବୁଲା ଏକାଦଶୀ। ଏ ଚକ୍ରବୁଲା ଏକାଦଶୀ କ'ଣ ଆମେ ନିଶ୍ଚିତ ଭାବରେ ଜାଣିବା। ପୁଣି ଆଜି ଏକାଦଶୀଟି କ'ଣ ନା ସର୍ବସମ୍ମତ, ଅର୍ଥାତ୍ ଆପଣମାନେ ଦେଖିବେ ଗୋଟିଏ ବୈଷ୍ଣବୀୟ ଏକାଦଶୀ ତା ପରଦିନ ସେଇ ଏକାଦଶୀ ବୈଷ୍ଣବମାନେ ତା ପରଦିନ ପାଳନ୍ତି। କିନ୍ତୁ ଆଜି ଦିନରେ ସମସ୍ତେ ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ଜଗନ୍ନାଥ ସଂସ୍କୃତି, ଏ ସମସ୍ତ ସବୁ ଜାଗାରେ। ତେଣୁ ଆଜି ହେଉଛି ସର୍ବସମ୍ମତ, ଅର୍ଥାତ୍ ଶ୍ରୀମନ୍ଦିରରେ ଏବଂ ସର୍ବସମ୍ମତ ଏକାଦଶୀ, ଯାହାକୁ ଆଜି କାମଦା ଏକାଦଶୀ। ତେବେ ଏଇ ଏକାଦଶୀ ଚକ୍ରବୁଲା ଏକାଦଶୀ ପୁଣି କ'ଣ, ଏକାଦଶୀ ନୀତି କ'ଣ, ଅନେକ କଥା ଅଛି। ଆଜିର ଦିନରେ ଯେଉଁମାନେ କଥା ଶ୍ରବଣ କରିବେ, ମହାପ୍ରଭୁଙ୍କ କଥା, ଚକାନୟନଙ୍କ କଥା, ଇଏ ମାନେ ଲମ୍ବଧରର ଲମ୍ବନାସାର କଥା, ଇଏ ତ ନିଜେ ଲମ୍ବୋଦର। ଆପଣ ସ୍ନାନ ପୂର୍ଣ୍ଣିମାରେ ଦେଖୁଥିଲେ ସେ ଲମ୍ବୋଦର ବେଶ ଧାରଣ କରି ବସି ଯାଇଥିଲେ। ଆଉ ସହଜେ ବି ତାଙ୍କ ଉଦର ଲମ୍ବା, ଏଥିରେ ସନ୍ଦେହ ନାହିଁ। ବଡ଼ ପେଟୁଆ ମହାପ୍ରଭୁ, ବଡ଼ ଆଖିଆ ମହାପ୍ରଭୁ, ପୁରା ବଢ଼ିଆ ସୁନ୍ଦର ବା ଧୋଇ ହେଇଗଲା ପୁରା ଏକଦମ ଶ୍ରୀମନ୍ଦିର ସାମ୍ନା, ମାନେ ସବୁ ଶ୍ରୀକ୍ଷେତ୍ର ଧୋଇ ହେଇଗଲା ଟିକେ, ମାନେ ପରିଷ୍କାର, ସବୁ ରାସ୍ତା କାଦୁଅ ହେଇଗଲା, କିନ୍ତୁ କେତେ ଗୁଡ଼ିଏ ସଫା ହେଇଗଲା। ତେବେ ଯାହା ହଉ, ତେବେ ଦର୍ଶକ ବନ୍ଧୁ, ଚକ୍ରବୁଲା ଏକାଦଶୀ ପାଖକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଇଂରାଜୀ 13/7/2023 ଗୁରୁବାର, ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 18 ମିନିଟ୍ 52 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 25 ମିନିଟ୍ 28 ସେକେଣ୍ଡ। ଆଜି ଏକାଦଶୀ। ତେବେ ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ, ସନ୍ଧ୍ୟା 6 ଘଣ୍ଟା 33 ମିନିଟ୍ ପରେ ଦୁଇ ପାଦ ଏବଂ ରାତି 9ଟା 40 ପରେ ଏକ ପାଦ ପୁଷ୍କର ଦୋଷ, ଶାନ୍ତିକରଣୀୟ। ଆଜିର ନିଷିଦ୍ଧ ଖାଦ୍ୟ ଶିମ୍ବ ଏବଂ ସନ୍ଧ୍ୟା 6ଟା 33 ପରେ ପୁତିକା ବା ପୋଇଶାଗ ଭକ୍ଷଣ ନିଷେଧ। ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଭ ବେଳା ଜାଣିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆଜି ସକାଳ ଅର୍ଥାତ୍ ଦିନ 2ଟା ବାଜି 56 ମିନିଟ୍ ଠାରୁ 5ଟା 20 ମଧ୍ୟରେ ଅଛି ଶୁଭବେଳା। ପୁଣି ରାତ୍ରି 7ଟା ବାଜି 15 ମିନିଟ୍ ଠାରୁ 9ଟା ବାଜି 39 ମିନିଟ୍ ମଧ୍ୟରେ ଅଛି ଏବଂ ପୁଣି 12ଟା ବାଜି 52 ମିନିଟ୍ ଠାରୁ 3ଟା ବାଜି 16 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁଣି ପାଇବେ 4ଟା ବାଜି 52 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ସ୍ନାନ ମଣ୍ଡପ। କି ସୁନ୍ଦର ଦୃଶ୍ୟ! ମହାପ୍ରଭୁ ଏଇଠି ଆପଣ ସ୍ନାନ କଲେ, ଆଷାଢ଼ ମାସକୁ ସ୍ୱାଗତ କଲେ, ଆଷାଢ଼ ମାସ ଆପଣଙ୍କ ପାଦବନ୍ଦନା କଲା, ହେଲେ ବରଷା ହେଲାନି।
କାହିଁକି, କ'ଣ ହେଲା? ଆପଣ ତ ଜ୍ୱରରେ ପଡ଼ିଲେ, ଏ ବର୍ଷା କୁଆଡ଼େ ଗଲା? ନା, ଆପଣ କହିଲେ ନା ଯୋଡ଼ା ଶ୍ରାବଣ ଅଛି, ବର୍ଷା ଆସିବ। ହଉ, ସମୟକୁ ତ ମାନେ ସ୍ୱାଗତ କରେ ଆପଣଙ୍କୁ, ତ ଆପଣ କ'ଣ ସମୟକୁ ସ୍ୱାଗତ କରିବେ? ସମୟ ମହାପ୍ରଭୁଙ୍କୁ ନେଇକି ଚାଲେ। ସ୍ନାନ ମଣ୍ଡପ, ତିନି ଠାକୁର ବସିବା ସ୍ଥାନ, ଗୋଟେ ଛୋଟିଆ ପଦ୍ମକଢ଼ି ଆପଣ ଦେଖୁଛନ୍ତି, ସେ ପଦ୍ମକଢ଼ିରେ ସୁଦର୍ଶନ ବିରାଜମାନ କରନ୍ତି ଏବଂ ଏପଟେ ଜଗନ୍ନାଥ ମହାପ୍ରଭୁ, ମଝିରେ ମା ସୁଭଦ୍ରା, ପୁଣି ଏପଟେ ବଳଭଦ୍ର ମହାପ୍ରଭୁ। କେଡ଼େ ସୁନ୍ଦର ଇଏ ସ୍ନାନ ମଣ୍ଡପର ଦୃଶ୍ୟ। ରଥ ଯେଉଁ କାଠ ଆପଣ ଦେଖୁଛନ୍ତି, ଆସିଗଲେ ଆମେ ରଥ କାଠକୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ କରୁଥିଲେ। ଏ ରଥ ସବୁ ଗୋଟିଏ ଗୋଟିଏ କାଠ ଖସି, ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ କାଠ ଖସି ଖସି ଯାଉଛି। ଗୋଟିଏ ପରିବାର ଯେତେ ବଡ଼ ଯୌଥ ପରିବାର ହଉ, ଧୀରେ ଧୀରେ ଗୋଟିଏ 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 ସମୟ ଆସିବ ଖସିବେ, ଏଥିରେ ସନ୍ଦେହ ନାହିଁ। ଦିନେ ନା ଦିନେ ଯିବେ, ଜଣେ ଜଣେ ଖସିବେ। ସେମିତି ଗୋଟିଏ ଗୋଟିଏ କାଠ ଖସୁଛି। ଏଥିରେ କାଠ ଦର୍ଶନ କ'ଣ, ବୃକ୍ଷର ଦର୍ଶନ। ଏଇ ବର୍ଷା ଦିନରେ ବୃକ୍ଷମାନଙ୍କୁ ଖୋରାକ ମିଳେ। ଦ୍ୱିତୀୟ କଥା, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ ସିଧା ପ୍ରସାରଣ ମାଧ୍ୟମରେ। ବୃକ୍ଷର ଲକ୍ଷଣ, କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କି ନ କରେ ସେ ତାହାର ଛାଇ ପାଏ। ଆପଣ ତାକୁ ଖଣ୍ଡ ଖଣ୍ଡ ହେଇ ଖସେଇବେ, କିନ୍ତୁ ଇଏ ବୃକ୍ଷରୁ କାଠ, କାଷ୍ଠ ପାଷାଣ ତରୁ ତୃଣ ସବୁ ହୃଦୟ ନାରାୟଣ, ବହୁତ ସୁନ୍ଦର କଥା ଅଛି। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଚନ୍ଦନ ଚନ୍ଦନ ବାସୁଛି। ସିଂହଦ୍ୱାର ପାଖକୁ ପଳେଇଲେ, ଚନ୍ଦନ ଚର୍ଚ୍ଚିତ ଠାକୁର ବସିଛନ୍ତି। ଆଜି ଏ ଏକାଦଶୀରେ ମହାଦୀପ ଆପଣ ଦର୍ଶନ କରିବେ। ତେବେ ଆଜି ଅଛି, ଆପଣମାନେ ଦେଖିବେ, ଯେତେ ଆମେ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଟିକେ ଆଲୋଚନା କରିବା। ମେଷ ରାଶି ମନ ଚଞ୍ଚଳ ରହିବ ଏବଂ ବୃଷ ରାଶି ଶ୍ରୀଚନ୍ଦ୍ର, ମିଥୁନ ରାଶି ଗତିରୋଧ, କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆୟ ବୃଦ୍ଧି, ସିଂହ ରାଶି ବ୍ୟକ୍ତି ବିଶେଷ ମାନେ କର୍ମଚଞ୍ଚଳତା ଦେଖାଦେବେ, କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ସେବା ପୂଜାରେ ମନୋନିବେଶ କରିବେ, ତୁଳା ରାଶି ଦେହ ପୀଡ଼ାର ସମ୍ଭାବନା ଅଛି, ଜଗି ରଖି ଚଳିବା ଆବଶ୍ୟକ, ବିଛା ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି, ଧନୁ ରାଶି ଆଜି ଦୃଢ଼ ମନା ହେବେ ଏବଂ ମକର ରାଶି ପଠନ ଲିଖନ ପ୍ରତି ଦୃଷ୍ଟି ଦେବେ, କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର କଳହ ଯୋଗ ସମ୍ଭାବନା ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ମଧ୍ୟ ଦୃଢ଼ ମନା ହେଇ ନୀଳଚକ୍ର ପତିତ ପାବନକୁ ଧ୍ୟାନ କରିବେ। କେଡ଼େ ସୁନ୍ଦର ଭାବରେ ବଡ଼ ଦେଉଳ, ଦେଉଳ ଭିତରେ ଦେଉଳ ନାହିଁ ତ ଦେଉଳ ବଳିଆ, ଠାକୁର ଭିତରେ ଠାକୁର ରଜା ଜଗା କାଳିଆ। ବାସ୍ତବରେ ଏଭଳିଆ ଦେଉଳ ସାରା ସଂସାରରେ କୋଉଠି ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ମହାପ୍ରଭୁ ନୀଳଚକ୍ରଙ୍କ ଦର୍ଶନ, ଆଜି ପୁଣି ଚକ୍ରବୁଲା ଏକାଦଶୀ। ମହାପ୍ରଭୁଙ୍କ ହସ୍ତରେ ଯେଉଁ ଚକ୍ର ଧାରଣ କରିଥିଲେ ମହାପ୍ରଭୁ ସୁନାବେଶରେ ଆପଣ ଦେଖିଥିଲେ, ସେ ଚକ୍ର ଆଜି ମନ୍ଦିର ଭିତରୁ ବାହାରି ରାଜନବର ଯାଇ ବନ୍ଦାପନା ପାଇ ଚାରି ଆଶ୍ରମ, ଚାରି ଆଶ୍ରମ ମାନେ ଚାରି ଦିଗକୁ ଭ୍ରମଣ କରିବେ। ସେଇଥିପାଇଁ ବର୍ଷା ଆଜି ସ୍ୱାଗତ କଲା। ସକାଳୁ ସକାଳୁ କୁଆଡ଼େ ନଥିଲା, ଅଚାନକ ବରକୋଳିଆ ଟୋପା, ହଠାତ୍ ଜାଣି ହେଉନଥିଲା। ଏପଟେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁ, ଇଏ ଯୋଡ଼ିଏ ଚକ୍ର ଦେଖନ୍ତୁ, ସୁଦର୍ଶନ ଚକ୍ର କ'ଣ ଦେଖୁଛନ୍ତି? ଇଏ ଚକ୍ରର ସମାହାର ଠାକୁର, ଚକ୍ଷୁ ଚକ୍ର, ଅବୟବ ଚକ୍ର, ମସ୍ତକ ଚକ୍ର। ଅବୟବ କହିସାରିଲେ ଆଉ ମସ୍ତକ ହାତ ପାଦ କହିବା ଦରକାର ନାହିଁ, ଅବୟବ ସବୁ ଆସିଗଲା ଗୋଟିଏ ପଦରେ। ତେବେ ଆଜି ମାଙ୍କ ବାର, ଗୁରୁବାର, ପୁଣି ଏକାଦଶୀ, ପୁଣି ଆଜି ମାଜଣା ନୀତି ଅଛି, ତୋରଣ ଲକ୍ଷ୍ମୀଙ୍କ ମାଜଣା ନୀତି ଅଛି, ବହୁତ ନୀତି। ଆଜି ହେଉଛି ନୀତିବହୁଳ ଦିନ, ଆଜି ଦିନଟି ନୀତିବହୁଳ ଦିନ। ତେବେ ଟିକେ ଆଜି ମାଙ୍କୁ ବାବାଙ୍କୁ ତ ଦର୍ଶନ କରୁଛେ, ଟିକେ ମାଙ୍କୁ ପ୍ରାର୍ଥନା କରିବା, ଭକ୍ତି କରିବା, କାହିଁକିନା ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରେଇ ଦେବେ। ଆଉ ଆମେ ଶାରୀରିକ ମାନସିକ ବଳ ପାଇବା କାହାଠୁ ନା ମହାପ୍ରଭୁ ସୁଦର୍ଶନଙ୍କ ଠାରୁ, କାରଣ ସେ ହେଉଛନ୍ତି କ୍ରିୟାଶକ୍ତି, ସୁଭଦ୍ରା ହେଉଛନ୍ତି ଇଚ୍ଛା ଶକ୍ତି। ତ୍ରୈଲୋକ୍ୟାର୍ଚିତ ରମ୍ୟ ପଦ୍ମଚରଣା ପଦ୍ମାଶ୍ରୟା ପଦ୍ମିନୀ ବେଦୈର୍ନାଗବରୈ ସୁଧାଘଟ ଜଲୈ ସୁସ୍ନାପିତାର୍ଥ ପ୍ରଦା ସା ଦେବୀ କମଲା ତ୍ରିଲୋକ ଜନନୀ କାନ୍ତ୍ୟା ସୁବର୍ଣ୍ଣ ପ୍ରଭା ଶ୍ରୀ ବିଶ୍ୱେଶ୍ୱର ଭାମିନୀ ଚ ଧର୍ମଧନଦା କୁର୍ବନ୍ତୁ ନୋ ମଙ୍ଗଳମ୍। ଯାହାଙ୍କର ସୁନ୍ଦର ପାଦ ପଦ୍ମ ତ୍ରିଭୁବନ ଦ୍ୱାରା ଯିଏ ପୂଜିତ, ଯିଏ ପଦ୍ମକୁ ଆଶ୍ରୟ କରିଥାନ୍ତି, ଯାହାଙ୍କର ଅନ୍ୟ ନାମ ପଦ୍ମାଳୟା, ତେଣୁ ତାଙ୍କ ନାମ ମଧ୍ୟ ପଦ୍ମିନୀ। ଯାହାଙ୍କୁ ବେଦମନ୍ତ୍ର ଦ୍ୱାରା ଗଜରାଜମାନେ ଅମୃତ କଳସ, ଅମୃତପୂର୍ଣ୍ଣ କଳସରେ ମାନେ ସ୍ନାନ କରାନ୍ତି ଏବଂ ଯିଏ ହେଉଛନ୍ତି ଅର୍ଥ ପ୍ରଦାୟିନୀ, ଧର୍ମ ଅର୍ଥ ପ୍ରଦାନକାରୀ, ଯାହାଙ୍କର କାନ୍ତି ସୁବର୍ଣ୍ଣ ତୁଲ୍ୟ, ଯିଏ ତିନି ଲୋକର ମାତା, ଯିଏ ଭଗବାନ ବିଷ୍ଣୁଙ୍କର ମହାଧର୍ମ ପତ୍ନୀ, ଯିଏ ଧର୍ମ ଏବଂ ଧନ ଦେବାରେ ସମର୍ଥା, ସେଇ ମହାଲକ୍ଷ୍ମୀ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦେଖିଲେ ଆପଣମାନେ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ତୋରଣ ଲକ୍ଷ୍ମୀ ବିରାଜିତା ଅଛନ୍ତି ଶ୍ରୀମନ୍ଦିରରେ, ଶ୍ରୀମନ୍ଦିର ଗୁମୁଟର ଉର୍ଦ୍ଧ୍ୱରେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ, କେତେ ସୌନ୍ଦର୍ଯ୍ୟମୟ ଦର୍ଶନ। ଏ ଜରି କିଛି ପଡ଼ିଛି ରୋଷେଇ ଘର ପଟେ, ଆପଣ ଦେଖୁଛନ୍ତି ନେଳିଆ ନେଳିଆ ଜରି, କଳ୍ପବଟ ଗାଧେଇ ପଡ଼ିଲା। ନଡ଼ିଆ ଗଛ ପଛପଟେ, ନଡ଼ିଆ ଗଛ, ଏପଟେ ବଡ଼ ଦେଉଳ, ଏପଟେ ସିଂହଦ୍ୱାର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ଏକାଦଶୀ। ପ୍ରଥମେ ଜାଣିବା ଏକାଦଶୀରେ କ'ଣ ଆଜି ନୀତି ଅଛି, କ'ଣ ହୁଏ ଏକାଦଶୀରେ, କାହିଁକି କରିବା ଏକାଦଶୀ, ଏକାଦଶୀ କଲେ କ'ଣ ହେବ, ଏକାଦଶୀ ନ କଲେ କ'ଣ ହେବ। ଆମେ ଏକାଦଶୀ ପାଳିବା, କାହିଁକି ପାଳିବା, କ'ଣ ହେବ? ଏକାଦଶୀ ପାଳିଲେ ଇନ୍ଦ୍ରିୟମାନେ ଏକାଗ୍ରତା ଲାଭ କରିବେ। ଆପଣ ଛାଡ଼ି ଦିଅନ୍ତୁ, ଆପଣ କହିବେ ହଁ ଆପଣ ଦିଅନ୍ତୁ ଭଳିଆ ଲୋକ, ଜଗନ୍ନାଥ ଟିଭିରେ ଆପଣ କହୁଛନ୍ତି ଜଗନ୍ନାଥଙ୍କ କଥା, ଆମେ ସେସବୁ ଜାଣି ନ ଜାଣନ୍ତୁ କି ମନେ। ଏକାଦଶୀ ଆମ ବୈଜ୍ଞାନିକ ବିଧାନରେ ମଧ୍ୟ ଏକାଦଶୀ ବ୍ରତ ଅଛି। ଦିନ ଯାକ ଯାହା ଓଲଟ ପାଲଟ ଆପଣ ଖାଇବେ ଦିନ ସାରା, 2 ଦିନ ଏମିତି ଏଇ 15 ଦିନ ପରେ ଆପଣ ଯଦି ଗୋଟିଏ ଦିନ ଉପବାସ କରୁଛନ୍ତି, ଆପଣଙ୍କ ଶରୀରରେ ଥିବା ଯେତିକି ସବୁ ମେସିନ୍ ଲାଗିଛି ସେଗୁଡ଼ିକ ସବୁ ଟିକେ ମାନେ ବିଶ୍ରାମ ପାଇବେ ଏବଂ ହଜମ ଶକ୍ତି ଆପଣଙ୍କର ବୃଦ୍ଧି ହେବ। ତେଣୁକରି ପ୍ରତି 15 ଦିନରେ ଏକାଦଶୀ। ପୌରାଣିକ ଦର୍ଶନ ଅଲଗା କଥା, ବୈଜ୍ଞାନିକ ଦର୍ଶନରେ ବିଶ୍ରାମ ଦରକାର। ଏକାଦଶୀ, ସଂକ୍ରାନ୍ତି, କିଛି ବଡ଼ ଅମାବାସ୍ୟା, ମାସକରେ ଗୋଟିଏ ଦିନ ସଂକ୍ରାନ୍ତି, ଶୁଦ୍ଧ ଭୋଜନ, ଶୁଦ୍ଧ ଆହାର, କିନ୍ତୁ ଏକାଦଶୀରେ ଉପବାସ। ଏ ହେଉଛି ଉପବାସରେ। ଆଉ ଉପବାସ କହିଲେ ପୁଣି ତା ସଙ୍ଗେ ଅଲଗା। ତେବେ ଯାଅ, ଆଜି ମହାପ୍ରଭୁ ଏକାଦଶୀ କେମିତି ପାଳୁଛନ୍ତି ଦେଖିବେ। ମହାପ୍ରଭୁ ଯେଉଁ ଏକାଦଶୀ, ଏ ଏକାଦଶୀରେ ଆପଣ ଦେଖିବେ ପ୍ରତି ମାନେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସନ୍ଧ୍ୟା ଆଳତି ପରେ ମହାପ୍ରଭୁଙ୍କର ଏକାଦଶୀ ନୀତି ହୋଇଥାଏ। କ'ଣ ହୁଏ ନା ସେଠି ପୁଣି ଏକାଦଶୀ ନୀତି ଯାହା ହୁଏ ସେଥିରେ 21 ଜଣ ସେବକଙ୍କର ଆବଶ୍ୟକ ପଡ଼ିଥାଏ। ଚିନ୍ତା କଲେ ଏଭଳିଆ ଠାକୁର ଆଉ ଜଣେ ଦି ଜଣ ସେବକରେ ଲୋକରେ କାମ ହେବନି, ତମକୁ 21 ଜଣ ଦରକାର। ଆଉ ସାରା ଜଗତର ବ୍ରହ୍ମାଣ୍ଡ ଠାକୁର, 21 ଜଣ କ'ଣ ଅଧିକା ହେଇଗଲେ ତାଙ୍କ ପାଇଁ? 21 ଛାଡ଼ିକି 81 ଲାଗିଲେ ବି ତାଙ୍କ ପାଖରେ ସମସ୍ତେ ଲାଗିଯିବେ। 21 ଜଣ ଚିନ୍ତା କରନ୍ତୁ, ଏଭଳି ଅନ୍ୟ କୌଣସି ସ୍ଥାନରେ ପାଇବେନି। ଗୋଟେ ନୀତି ପାଇଁ 21 ଜଣ ସେବାୟତଙ୍କର ଆବଶ୍ୟକ। ଆଜ୍ଞା ପ୍ରଣାମ। ମହାପ୍ରଭୁ ତାଙ୍କ ସେବା ପାଇଁ ଉପସ୍ଥିତ ହେଇଗଲେ। ପୂଜା ପଣ୍ଡା ସାମନ୍ତ ସିଧା ଗଲେ ଆଗ ଆଲମାରି ଘରକୁ। ହଁ, ପଛପଟେ ଆଜି କି ବାର? ଆଜିଗୁରୁବାର। ହଁ, ମହାପ୍ରଭୁ ଆଜି ହଳଦିଆ ବସ୍ତ୍ର ଧାରଣ କରିବେ। ପୀତାମ୍ବର ନାମକୁ ମାନେ ସେ ଶ୍ରଦ୍ଧାର ସହିତ ସାର୍ଥକ କରିବେ। ପୀତାମ୍ବର ନାମ, ମହାପ୍ରଭୁ ପୀତାମ୍ବରଧାରୀ, ପାଟ ପୀତାମ୍ବର ମହାପ୍ରଭୁ ଧାରଣ କରିବେ। ତେବେ ଏକାଦଶୀ ଦିନ ହୁଏ କ'ଣ ନା ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଠାକୁରମାନଙ୍କର ବେଶ ମଇଲମ ସବୁ ସରି ଶାଢ଼ୀ ଖଣ୍ଡୁଆ ଲାଗି ହୁଏ। 3 ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତି ଏବଂ ପଣ୍ଡା ପତିର ମହାପାତ୍ର, ମୁଦିରସ୍ତ ଏବଂ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତାପରେ କ'ଣ ନା ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନ ମୋହନଙ୍କୁ ରତ୍ନ ସିଂହାସନ ଉପରେ ଆଣିକି ବିଜେ କରିଥାନ୍ତି। ଇଏ ଗୋଟିଏ ନୀତି ଅଛି। କାରଣ ମଦନ ମୋହନ କୋଉଠି ଅଛନ୍ତି? ମଦନ ମୋହନ ତ ନାହାନ୍ତି ରତ୍ନ ସିଂହାସନରେ। ମଦନ ମୋହନ ଅଛନ୍ତି ଦକ୍ଷିଣୀ ଘରେ। ମଦନ ମୋହନ, ରାମକୃଷ୍ଣ, ଦୋଳ ଗୋବିନ୍ଦ ଇଏ ସବୁ ଦକ୍ଷିଣୀ ଘରେ ଅଛନ୍ତି ବିଗ୍ରହ ପ୍ରତିମା ମାନେ। ଦକ୍ଷିଣୀ ଘର କୋଉଠି ଦେଖିଛନ୍ତି ନା ଦେଖିନାହାନ୍ତି? ଯଦି ଦେଖିନାହାନ୍ତି ଟିକେ ମନେ ପକେଇ ଦଉଛି। ଆପଣ ବେହେରଣ ଦ୍ୱାର ଦେଇକି ଆସିବେ, ଯେଉଁ ଦକ୍ଷିଣ ଦ୍ୱାର ମାନେ ଭିତର କାଠ ପାଖରୁ ଆସିଲେ ଯଦି ଆସିବେ, ଏଇ ଯେଉଁ ନଡ଼ିଆ ଗଛ କଳ୍ପବଟ ଦେଖୁଛନ୍ତି ସେ ମଧ୍ୟ ସ୍ଥାନ ପୁରା, ସେପଟେ ଆସିଲା ବେଳକୁ କ'ଣ ହବ ନା ଦେଖିବେ ମୁକ୍ତି ମଣ୍ଡପ, ଓହ୍ଲେଇବେନି ଆଉ, ସେଇଠି ଟିକେ ଡାହାଣ ପଟକୁ ବୁଲିଯିବେ, ଲେଖା ହେଇଛି ଭିତର ସେବାୟତ ନିଯୋଗ। ସେଇଠି ହେଉଛନ୍ତି ମହାପ୍ରଭୁ। ଦକ୍ଷିଣୀ ଘରେ ସବୁ ବିଗ୍ରହ ଅଛନ୍ତି, ସେଇଠି ଆପଣ ସମସ୍ତଙ୍କୁ ଦର୍ଶନ କରିପାରିବେ। ଏ ହେଉଛି ଦକ୍ଷିଣୀ ଘର। ସେ ଦକ୍ଷିଣୀ ଘରୁ ଆସିକି ପହଞ୍ଚିବେ କିଏ ସେ ନା ମଦନ ମୋହନଙ୍କୁ ରତ୍ନ ସିଂହାସନରେ ଆଣିକି ସ୍ଥାପନା କରାଯିବ। ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମାନେ ବଡ଼ ଦେଉଳ। ଆଜି ପତାକା ଗୁଡ଼ାକ ସବୁ ଫର ଫର ହେଇ କାଲି ଉଡ଼ୁଥିଲା, ଆଜି ଲାଖିଗଲେ, ଓଦା ହେଇଗଲେ ବର୍ଷାରେ ପୁରା, ଆଉ ଲାଖିଗଲେ କ'ଣ ଲାଖିବେନି? ଆରେ ଯଦି ଜଳ ପାଇଗଲେ ଆଗ ସ୍ଥିର ହେଇଗଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମଦନ ମୋହନ ମୁକ୍ତି ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ ହେଇକି ଗୋଟେ ବେଢ଼ା ପରିକ୍ରମା କରିବେ। ତାପରେ ଜୟ ବିଜୟ ଦ୍ୱାରଠାରେ ବିଜେ ପୂର୍ବକ ଯେତେବେଳେ ବିଜେ ହେବେ, ସେଠି କୋରା ଭୋଗ, ଆଳତି, ବନ୍ଦାପନା ଏସବୁ ନୀତି ହବ। ପୁଣି ତାପରେ ଦକ୍ଷିଣୀ ଘରକୁ ସିଏ ପ୍ରତ୍ୟାବର୍ତ୍ତନ କରିବେ। ହେଲା ମଦନ ମୋହନଙ୍କର ଗୋଟେ ନୀତି। ଶିଖ ବଢ଼ିଆ, ଏଠି ଜଣେ ଭକ୍ତ, ଶିଖ ଭକ୍ତ ଦେଖୁଛନ୍ତି ଆପଣମାନେ। ନାନକ ପନ୍ଥୀ, ନାନକ ଦୁଖିଆ ସାରା ସଂସାରା, ସୋ ସୁଖିଆ ଯୋ ନାମ ଆଧାରା। ତାପରେ ରାତ୍ରି କାମ କ'ଣ ନା, ରାତ୍ରିରେ ମହାପ୍ରଭୁଙ୍କର ମହାଦୀପ ଉଠିବ। ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ, ଯାହାଙ୍କୁ ଚୁନରା ସେବକ କୁହନ୍ତି, ଗରୁଡ଼ ସେବକ ଯିଏ ଶ୍ରୀମନ୍ଦିର ଶୀର୍ଷରେ ନିତ୍ୟ ପ୍ରତ୍ୟହ ସନ୍ଧ୍ୟା ସମୟରେ ବାନା ବାନ୍ଧନ୍ତି, ପତାକା ଲାଗି କରନ୍ତି, ଲାଗିଥିବା ପୂର୍ବର ପତାକାକୁ ଲାଗି କରନ୍ତି, ସେ ଗରୁଡ଼ ସେବକ କ'ଣ କରିବେ? ଘିଅ, କଦଳୀ ବାସୁଙ୍ଗା, ଆପଣ ଦେଖିଲେ କଦଳୀ ବାସୁଙ୍ଗାର କେତେ କାମ, ଏବଂ ନୂଆ ବସ୍ତ୍ର ବା ନୂଆ କନା, କିଛି ସଫା କନା, ନୂତନ ବସ୍ତ୍ର ଗୁଡ଼େଇକି ତାକୁ ବଳିତା କରିଥାନ୍ତି ଏବଂ ସିଂହାସନ ନିକଟକୁ ନେଇକି ଯିବେ। ତିନି ବାଡ଼ରେ, ତିନି ବାଡ଼ କିଏ ସେ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ତିନି ବାଡ଼। ତିନି ବାଡ଼ରେ ପୂଜା ପଣ୍ଡା ସେବକ ଇଏ ବଳିତାକୁ ସଂସ୍କାର କରି ମହାଦୀପ ଆଳତି କରନ୍ତି। ଦେଖିଲେ? ଆଉ ଇଏ ମହାଦୀପ ରତ୍ନ ସିଂହାସନର ଚାରି ପାଖରେ ଜୟ ବିଜୟ ଦ୍ୱାର ପୁଣି ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ରତ୍ନ ସିଂହାସନ ଚାରି ପାଖରେ ବୁଲେଇବେ, ଜୟ ବିଜୟ ଦ୍ୱାରକୁ ଆସିବେ। ଜୟ ବିଜୟ ଦ୍ୱାରକୁ ଆସି ସାରିଲା ପରେ ତିଲକ ଲାଗି କଲେ ପୂଜା ପଣ୍ଡା ସାମନ୍ତ। ତାପରେ ଆସିବେ କୋଉଠିକି ନା ବିମଳାଙ୍କ ମନ୍ଦିର ପର୍ଯ୍ୟନ୍ତ। ସେଠାରୁ ନୀଳଚକ୍ରଙ୍କ ପାଇଁ ଯାହା ରଖାଯାଇଥିବ ବା ଉଦ୍ଦିଷ୍ଟ ତୁଳସୀ, ଚନ୍ଦନ ଏସବୁ ସେ ପୂଜା ପଣ୍ଡାଙ୍କ ଠାରୁ ନେଇକି ଆସିବେ। ତାପରେ ଦଧିନଉତି ତଳେ ଠିଆ ହେବେ ଏବଂ ତଳେ ଠିଆ ହେଇକି ତୁଳସୀ, ଚନ୍ଦନ ପ୍ରସାଦ ଆଗ ନୀଳଚକ୍ରରେ ଲାଗି କରେଇକି ମହାଦୀପ ଏବଂ ଚନ୍ଦ୍ର ଉଦିଆ ଲଗେଇକି ତିନି ଘେରା ପରିକ୍ରମା କରିବେ। ଆପଣମାନେ ସବୁଦିନ ଦେଖନ୍ତି, ସକାଳୁ ଟିକେ ଆଗ ମନେ ପକେଇ ଦିଆଗଲା। ଏ ଦୃଶ୍ୟ କେବେ ହାତ ଛଡ଼ା କରିବେନି। ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ, ଭକ୍ତମାନେ ଆସୁଛନ୍ତି ସିଂହଦ୍ୱାର ଦେଇକି। ତିନି ଘେରା ପରିକ୍ରମା କରିସାରିବେ। କଲା ପରେ ପରିକ୍ରମା କଲାବେଳେ କ'ଣ କହିବେ? ଖାଲି ସେମିତି ପରିକ୍ରମା କରିବେନି। କଲା ପରେ ସେ କହିବେ ହେ ମହାପ୍ରଭୁ। ମହାପ୍ରଭୁଙ୍କୁ ଏ ଯେମିତି ବସି ଯାଇଛନ୍ତି କେଡ଼େ ସୁନ୍ଦର ପୂଜା ପଣ୍ଡା ସାମନ୍ତ, ହଳଦିଆ ବସ୍ତ୍ର ଆସିଗଲା, ପୀତ ବସ୍ତ୍ର ମହାପ୍ରଭୁଙ୍କର କେମିତି ପରିଧାନ କରାଉଛନ୍ତି ଆପଣମାନେ ଆଗ ଦେଖନ୍ତୁ। ସିଧା ମସ୍ତକରୁ ମାନେ ମହାପ୍ରଭୁଙ୍କ ଆପାଦ ମସ୍ତକ ଆଜି ହଳଦିଆ ବସ୍ତ୍ରରେ ମହାପ୍ରଭୁଙ୍କୁ ପରିପୂର୍ଣ୍ଣ କରିବେ। ଆଚ୍ଛା, ତାପରେ କ'ଣ ହବ ନା ଗଜପତି ମହାରାଜାଙ୍କ ନାମରେ ବା ପୁରୀ ରାଜାଙ୍କ ନାମରେ ଗୋଟେ ହରିବୋଲ ଦେବେ। ଅର୍ଥାତ୍ ନାମ ଉଚ୍ଚାରଣ କରିକି କ'ଣ କହିବେ, ଯାହା ତା ଆପଣମାନେ ଜାଣିଛନ୍ତି ବି, ମାନେ ଯେଉଁଟାକି ଅମିତ ପରାକ୍ରମଶାଳୀ ସଂଗ୍ରାମେ ସହସ୍ର ବାହୁ ବିଜୟ କୂଳର ଧୂମକେତୁ, ଏ ସବୁ ନାମ ଲମ୍ବା ଚଉଡ଼ା ନାମକୁ ଉଚ୍ଚାରଣ କରି କେବଳ ଶେଷକୁ ଗୋଟିଏ ବଢ଼ିଆ କଥା କହିବେ। କ'ଣ କହିବେ ନା ଶଙ୍ଖେ ପୁରାଇ ଆଢୁଆଳ କରନ୍ତୁ ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଇଏ ତିନିଥର ହରି ବୋଲ ଧ୍ୱନି ଦେବେ, ଦେଇକି ତାପରେ ଆସିବେ। କିନ୍ତୁ ଏଇଠି ଗୋଟିଏ କଥା ଅଛି, ଆଜି ଆଉ ଗୋଟିଏ ନୀତି ଅଛି ଶ୍ରୀମନ୍ଦିର ଭିତରେ। କ'ଣ ଆଉ ଗୋଟିଏ ନୀତି? ତ ଏକାଦଶୀ ନୀତି ସରିଗଲା, ପୁଣି ଚକ୍ରବୁଲା ନୀତି ତ ଅଛି। ଚକ୍ରବୁଲା ଏକାଦଶୀ ଆମେ କ'ଣ ଦେଖୁଛେ, ଟିଭିରେ ତଳେ ଲେଖା ହେଉଛି ଚକ୍ରବୁଲା ଏକାଦଶୀ, ଠିକ କଥା ଲେଖା ତ ଦେଖୁଛେ ନା। କିନ୍ତୁ ଆଜି ଆଉ ଗୋଟିଏ ନୀତି କ'ଣ, ଗୋଟେ ଦଣ୍ଡଛତ୍ର ନୀତି ଅଛି। ଆରେ ଭାଇ, ସିଏ ପୁଣି କ'ଣ ଦଣ୍ଡଛତ୍ର ନୀତି? ଏକାଦଶୀ ତିଥି ଯଦି ଗୁରୁବାରରେ ପଡ଼େ, ତାହେଲେ ସନ୍ଧ୍ୟା ଧୂପ ପରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ମହାସ୍ନାନ ନୀତି ହୁଏ।
ଇଏ କେତେ ଥର ମହାପ୍ରଭୁ ସ୍ନାନ କରିବ? ହଁ, ଜଳ ତ ସୃଷ୍ଟି ସିଏ କରିଛନ୍ତି, ସ୍ନାନ ସିଏ କରିବେନି ଆଉ କ'ଣ ଆମେ କରିବା? ଆମ ପାଇଁ ତ ଯଥେଷ୍ଟ ଜଳର ଅଭାବ ରଖିନାହାନ୍ତି। ଲେୟାର ସର୍ଟ ହେଇଯାଉ, ତଥାପି ଅଭାବ ନାହିଁ। ତେବେ ମହାସ୍ନାନ ନୀତି ଯେତେବେଳେ ମହାପ୍ରଭୁଙ୍କର ସରିବ, ଭିତରଛ ମହାପତ୍ର ସିଂହାସନ ଉପରେ ଦଣ୍ଡାୟମାନ ପୂର୍ବକ, ଦଣ୍ଡାୟମାନ ମାନେ ପୁରା ସିଧା ଠିଆ ହେବେ, ଦଣ୍ଡ ଭଳି ଠିଆ ହେବେ, ଦଣ୍ଡାୟମାନ। ଖାଲି ଠିଆ ହେଇକିରି କ'ଣ କରିବେ? ଖାଲି ଠିଆ ହେଇକି କ'ଣ ମହାଙ୍କ ପ୍ରଭୁଙ୍କ ମୁହଁକୁ ଦେଖିବେ ନା କ'ଣ କରିବେ? ନା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ଦଣ୍ଡ ଛତ୍ର ଧରିବେ, ଯାହାକୁ କନକ ଦଣ୍ଡ ବୋଲି କୁହାଯାଏ। ଏଠି ହେଉଛି କୁବେରର ଭୂମିକାକୁ ନିର୍ବାହ କରିବା ମଧ୍ୟ କୁହାଯାଏ। ତାପରେ କ'ଣ? ଦଣ୍ଡ ଛତ୍ର ଧରି ସାରିଲା ପରେ ପାଳିଆ ମେକାପ ସିଂହାସନ ଉପରକୁ ଉଠି ସେ ଦଣ୍ଡ ଛତ୍ରକୁ ଆଣ୍ଠୁ ମାଡ଼ି ବସି ପୁଣି ଧରିବେ। ସେ ଆଣ୍ଠୁ ମାଡ଼ି ବସି ଧରିବେ, ଇଏ ଦଣ୍ଡ ଭଳି ଧରିବେ, ଦଣ୍ଡ ଛତ୍ର ଦଣ୍ଡାୟମାନ ଅବସ୍ଥା। ତାପରେ ମୁଦିରସ୍ତ ସେବକ କ'ଣ କରିବେ ନା ପ୍ରସାଦ ଲାଗି କରିବେ ମହାପ୍ରଭୁଙ୍କୁ। ମୁଦିରସ୍ତ, ମୁଦ୍ରହସ୍ତ, ମୁଦିରଥ, ମୁଦ୍ରାହସ୍ତ, ଏ ହେଉଛି ତାଙ୍କର ବହୁତ ଗୁଡ଼ିଏ ନାମକରଣ ଆସେ। ତେବେ ମୁଦିରସ୍ତ ସେବକ କ'ଣ କରିବେ ନା ବନ୍ଦାପନା ଏବଂ ରାଜନୀତି ଅନୁଷ୍ଠାନ କରିବେ। ତେବେ ଏ ନୀତି ସର ଯଦି ଆଉ ଗୋଟିଏ କଥା, ଏ ତ ଗୁରୁବାର ପଡ଼ିଲେ ଏ ନୀତିଟି ଭିତରେ ହୁଏ ହବ, କିନ୍ତୁ ଯଦି ସୋମବାର ପଡ଼େ ତାହେଲେ ସେ ସୋମବାରରେ ଏକାଦଶୀ ପଡ଼ିଲେ ତାକୁ ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ଶମ୍ଭୁ ଏକାଦଶୀରେ କ'ଣ ହୁଏ ନା ମଧ୍ୟାହ୍ନ ଧୂପ ନୀତି ସରିଲା ପରେ ମଦନ ମୋହନ ଆଜ୍ଞାମାଳ ପାଇକି ଯେତେବେଳେ ପରିକ୍ରମା କରିକି ଲୋକନାଥଙ୍କ ମନ୍ଦିରକୁ ବିଜେ କରନ୍ତି, ଯଦି ସୋମବାର ପଡ଼େ, ଇଏ ତା ନାମ ହେଉଛି ଶମ୍ଭୁ ଏକାଦଶୀ। ସେଠାରେ ପୂଜା ପଣ୍ଡା ସେବକ ନୈବେଦ୍ୟ ଇତ୍ୟାଦି କାର୍ଯ୍ୟ ସାରନ୍ତି। ତାପରେ ପାଲିଙ୍କିରେ ମାନେ ମଦନ ମୋହନ ଆସିକି ସେଠୁ ମାନେ ବିଜେ କରନ୍ତି ପୁଣି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ। ତେବେ ଆଜି ଯେଉଁ ଆପଣମାନେ ଦେଖୁଛନ୍ତି କୁହାଯାଏ ଚକ୍ରବୁଲା ଏକାଦଶୀ। ଏ ଚକ୍ରବୁଲା ଏକାଦଶୀ ପୁଣି କ'ଣ ଆଜି? ଆଜିର ନୀତି, ଆଜିଗୁରୁବାର, ଆପଣମାନେ ଦେଖିଲେ ଦଣ୍ଡଛତ୍ର ନୀତି ଭିତରେ ଅଛି, ପୁଣି ମାଜଣା ନୀତି ଅଛି। କିନ୍ତୁ ଆଉ ଗୋଟିଏ କଥା, ଆଜି ଚକ୍ରବୁଲା ଏକାଦଶୀ ଯେଉଁ ଅଛି, ଏଥିରେ ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଦିନ ଯେଉଁ ବାର ପଡ଼ୁ ତା ସହିତ କିଛି ସମ୍ପର୍କ ନାହିଁ। ଗୁରୁବାର ପଡ଼ିଲେ ଗୁରୁବାର ନୀତି ବି ହେବ, ଚକ୍ରବୁଲା ନୀତି ବି ହେବ। ଯଦି ସୋମବାର ପଡ଼ିବ ସେ ଏକାଦଶୀ, ସେଦିନ ମଧ୍ୟ ଶମ୍ଭୁ ଏକାଦଶୀ ପାଳନ ହେବ, ଚକ୍ରବୁଲା ନୀତି ପାଳନ ହେବ। ହଳଦିଆ ମହାପ୍ରଭୁ କ'ଣ ହଳଦୀ ବସନ୍ତ ଦେଖାଗଲେଣି। ଏ ହଳଦୀ ବସନ୍ତ ଚଢ଼େଇ ଗୁଡ଼ିକ ସବୁ ବସନ୍ତ ଋତୁରେ ଦେଖାଯାଆନ୍ତି, ହଳଦିଆ ହଳଦିଆ। ତାଙ୍କୁ ଦେଖିଲେ ମନେ ପଡ଼େ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ତାଙ୍କୁ ସେ ବର୍ଣ୍ଣ ଦେଇଛନ୍ତି, ହଳଦୀ ବର୍ଣ୍ଣ। ଆଉ ଭଉଣୀ ହଳଦୀ ମୁହିଁ ସୁଭଦ୍ରା। ଶ୍ରୀମନ୍ଦିର ସ୍ୱତ୍ୱଲିପି ଯଦି ଦେଖିବେ, ରେକର୍ଡ ଅଫ୍ ରାଇଟ୍ସରେ ମଧ୍ୟାହ୍ନ ଧୂପ ସରି ମହାପ୍ରଭୁଙ୍କର ମଇଲମ ଶାଢ଼ୀ ଖଣ୍ଡୁଆ ଲାଗି ଗୋଟେ ଝଡ଼ା ଆଳତି ହୁଏ। ମହାପ୍ରଭୁଙ୍କୁ ଝଡ଼ା ଆଳତି ବଢ଼ିବା ପରେ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୁଏ। ତାପରେ ବେଶ ହୋଇ ମଦନ ମୋହନ ଆଜ୍ଞାମାଳ ପାଇ ଏକାଦଶୀ ବେଢ଼ାକୁ ବିଜେ କରିବେ। ଏପଟେ ଇଏ ବିଜେ ସରିଲା ପରେ ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ରାଜବେଶ ବା ସୁନାବେଶ ସମୟରେ ଦକ୍ଷିଣ ହସ୍ତରେ ଆପଣମାନେ ଯେଉଁ ଚକ୍ରକୁ ଦେଖିଥାନ୍ତି, ଆପଣ ଦେଖିଥାନ୍ତି ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରିକି, ମନେ ପକାଇ ଦେଉଛି, ଆଉ ଯେତେବେଳେ ଦେଖିଛନ୍ତି ନ ଦେଖିଛନ୍ତି, ସୁନାବେଶରେ ଆପଣ ନିଶ୍ଚିତ ଭାବରେ ଦେଖିଛନ୍ତି। ହାତରେ କ'ଣ ଗୋଟେ ରୂପା ଶଙ୍ଖ, ସୁନାର ଚକ୍ର। ଯେଉଁ ସୁନା ଚକ୍ରକୁ ସେ ଧରିଥାନ୍ତି ମହାପ୍ରଭୁ ହାତରେ, ସେ ସୁଦର୍ଶନ ଚକ୍ର, ଚକ୍ର ନାମ ସୁଦର୍ଶନ, ଅଷ୍ଟଧାତୁରେ ଗଠିତ। ଉପରେ ଯିଏ ପ୍ରସ୍ତୁତି ଅଛି ଦେଉଳ ଉପରେ, ସେ ହେଉଛନ୍ତି ସୁଦର୍ଶନ। ଅର୍ଥ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କର ଶ୍ରେଷ୍ଠ ଆୟୁଧ। ସିଏ ଆଜ୍ଞାମାଳ ପାଇକି କ'ଣ କରନ୍ତି ନା ବିମାନକୁ ବିଜେ କରନ୍ତି। ଯେତେବେଳେ ବିମାନକୁ ବିଜେ କରିବେ, ବିମାନ ବଡ଼ୁ ସେବକମାନେ ତାଙ୍କୁ କାନ୍ଧରେ ବହନ କରି ସିଂହଦ୍ୱାର ଶ୍ରୀନଅର ନିକଟକୁ ନେଇକି ଯାଇ ପହଞ୍ଚିବେ। ଶ୍ରୀନଅର ନିକଟକୁ ନେଇ ପହଞ୍ଚିଲା ପରେ କ'ଣ ହବ ନା ସେଠି ପନ୍ତି ଭୋଗ। ସେଠି ପନ୍ତି ଭୋଗ ହେବା ପରେ ଶ୍ରୀକ୍ଷେତ୍ରର ପ୍ରାଚୀନ ଚାରି ଋଷିଙ୍କ ଆଶ୍ରମ, ଚାରି ଋଷି ଆଶ୍ରମ କିଏ ସେ? ମାର୍କଣ୍ଡ, ଅଙ୍ଗିରା, କଣ୍ଡୁ, ଭୃଗୁ ଏବଂ କଣ୍ଡୁ, ଇଏ କ୍ରମାଙ୍କ ଅନୁସାରେ।
ଆମେ ତ ଏମିତି କହିଦେଲେ ଭୃଗୁ, କିନ୍ତୁ ଯେଉଁ କ୍ରମାଙ୍କ ଅନୁସାରେ ଆପଣ ଦେଖିବେ ମାର୍କଣ୍ଡ, ଭୃଗୁ ଏବଂ ମାନେ ମାର୍କଣ୍ଡ, ଅଙ୍ଗିରା, ଭୃଗୁ ଏବଂ କଣ୍ଡୁ, ଇଏ ଆଶ୍ରମ ଚାରିକୁ ପରିଭ୍ରମଣ କରିକି ସେଠାରେ ପ୍ରତି ଆଶ୍ରମରେ ଶୀତଳ ଭୋଗ, ବନ୍ଦାପନା ଏବଂ ନଗର ପରିକ୍ରମା ପରେ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ଏଇଭଳି ଭାବରେ ତାଙ୍କର ଚକ୍ରବୁଲା ନୀତି ଅନୁଷ୍ଠିତ ହୁଏ। ଏହାର ଅର୍ଥ କ'ଣ? ଇଏ ତ ହେଇଗଲା, କିନ୍ତୁ ଏ ଘଟଣା ଯେତିକି ସବୁ ଘଟେ, ଏ କଥା କେବଳ ଶ୍ରୀମନ୍ଦିରରେ ଏ ନୀତି ନା ଇଏ ଆଗରୁ କୌଣସି ମାନେ ପୁରାଣ ଇତିହାସରେ ଅଛି? ବଢ଼ିଆ କଥା ଅଛି। ଆପଣମାନେ ଯଦି ବ୍ରହ୍ମବୈବର୍ତ୍ତ ପୁରାଣକୁ ଦେଖିବେ, ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ଏ ବିଷୟରେ ପଚାରିଛନ୍ତି। ଏପଟେ ଦେଖାଯାଉଛନ୍ତି କେତେ ସୁନ୍ଦର ଭାବରେ ହଳଦିଆ ମହାପ୍ରଭୁ ହଳଦୀ ବସ୍ତ୍ର ଧାରଣ କରିଛନ୍ତି। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ସଜେଇ କିଛି ନ ପିନ୍ଧିଥିଲେ ସୁନ୍ଦର, ଇଏ ମହାପ୍ରଭୁ ପିନ୍ଧିଲେ ଆହୁରି ସୁନ୍ଦର। ଇଏ ସୁନ୍ଦର ଠାକୁର, ତେଣୁ ତାଙ୍କ ସୁନ୍ଦର ଶକ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେବେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କିଏ ସେ ନା ଧର୍ମରାଜ ଯୁଧିଷ୍ଠିର, ଯେ ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରାଚୀନ କାଳରେ ଦେବର୍ଷି ନାରଦଙ୍କ ପ୍ରଶ୍ନ ଉତ୍ତରରେ ବେଦପତି ବ୍ରହ୍ମା ଏଇ ଉତ୍ତମ ଏକାଦଶୀର ମାହାତ୍ମ୍ୟ ବର୍ଣ୍ଣନା କରିଥିଲେ। ଉତ୍ତମ ଏକାଦଶୀ ପୁଣି କ'ଣ ନା ଏକାଦଶୀ ନାମ କାମଦା ଏକାଦଶୀ, କାମଦହନ ଏକାଦଶୀ, କାମିକା ଏକାଦଶୀ ଏବଂ ୟାକୁ ଏକ ଶ୍ରେଷ୍ଠ କଥା ଚକ୍ରବୁଲା ଏକାଦଶୀ। ଆଚ୍ଛା, ଏଠି ନାରଦ ପଚାରିଥିଲେ କ'ଣ ବ୍ରହ୍ମାଙ୍କୁ? ଯାହା କହୁଛନ୍ତି ନା, ନାରଦ ପଚାରିଲେ ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀଙ୍କ ନାମ କ'ଣ, ତାଙ୍କର ଦେବତା କିଏ ସେ, ଏବଂ ଇଏ ବ୍ରତର ବିଧାନ କ'ଣ ବା କେମିତି ପାଳନ କରାଯାଏ, ଇଏ ବ୍ରତ କଲେ କି ପୁଣ୍ୟ ହେଇଥାଏ, ଇଏ ସମସ୍ତ କଥା ମୋତେ ବୁଝାଇ କୁହନ୍ତୁ ମହାଭାରତ। ବ୍ରହ୍ମା ଯେତେବେଳେ ଶୁଣିଲେ, ଆପଣ ଦେଖୁଛନ୍ତି ରଥ, ମାନେ ଯେଉଁ ତିନି ରଥର ଅବସ୍ଥା, ଆଉ ବେଶୀ ଚାହିଁବାକୁ ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ତାକୁ ତ ଦେଖିବା, ଆମେ ଦେଖିଲେ ମନେ ପଡୁଛି, ଆମ ତାକୁ ଦେଖିଲେ ଆମ ଜୀବନ ଅବସ୍ଥା ମନେ ପଡୁଛି। ତେବେ ଏତିକି ସେ କହିଲେ ଯେ ଇଏ ଏକାଦଶୀ ଶ୍ରାବଣ ମାସ କୃଷ୍ଣ ପକ୍ଷର ଏକାଦଶୀଙ୍କ ନାମ ହେଉଛି କାମିକା ଏକାଦଶୀ। ଏହାଙ୍କର ମହତ୍ଵ ଶ୍ରବଣରେ, ମହାତ୍ମ୍ୟ ଶ୍ରବଣରେ ବାଜପେୟ ଯଜ୍ଞର ଫଳ ପ୍ରାପ୍ତି ହେଇଥାଏ। ଦେଖୁଛନ୍ତି ସ୍ନାନ ମଣ୍ଡପ ପାହାଚ ଗୁଡ଼ିକ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ସ୍ନାନ ମଣ୍ଡପକୁ ଯାଇ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ଏ ଦିନରେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଭଗବାନ ଶ୍ରୀ ବିଷ୍ଣୁଙ୍କର ପୂଜା କରିବା ଆବଶ୍ୟକ। ଯେହେତୁ ଭଗବାନ ଶ୍ରୀ ଶଙ୍ଖ, ଚକ୍ର, ଗଦାଧାରୀ ମହାପ୍ରଭୁଙ୍କ ପୂଜା କରାଯାଏ ଏବଂ ଚକ୍ର ଯେହେତୁ ଚଳଚଞ୍ଚଳ, ଚକ୍ର ଯେହେତୁ ମହାପ୍ରଭୁଙ୍କର ଆୟୁଧ, ଚକ୍ର ଯେହେତୁ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ମନ ଭିତରେ ଆସିବା ପୂର୍ବରୁ ମଧ୍ୟ କାମ ସାରି ଦେଇଥାଏ, ତେଣୁ ଚାରି ଦ୍ୱାର ବା ଚାରି ଆଶ୍ରମ ବୁଲନ୍ତିନି ଯେ ଇଏ ଚାରି ଧାମର ପ୍ରଦକ୍ଷିଣ ହେଇଯାଏ ଚକ୍ରବୁଲା ଏକାଦଶୀରେ। ତେବେ ଦର୍ଶକ ବନ୍ଧୁ, କଥା ତ ଅନେକ। ଯେଉଁମାନେ ସବୁ ଏଇ ଚକ୍ରବୁଲା ଏକାଦଶୀ କଥା ଶ୍ରବଣ କରନ୍ତି, ଯେଉଁମାନେ ଏକାଦଶୀ ପାଳନ କରନ୍ତି, ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରନ୍ତି, ମିଥ୍ୟା କହିବେନି, ନଖଦାଢ଼ି କାଟିବେନି। ଏକାଦଶୀର ବାରଣ ଆପଣମାନେ କ'ଣ କରିବେ କ'ଣ ନ କରିବେ। ନଖଦାଢ଼ି କାଟିବେନି, ପ୍ରଥମତଃ ମିଥ୍ୟା କହିବେନି, ଅଭକ୍ଷ୍ୟ ବକିବେନି। ଆଉ ଅଭକ୍ଷ୍ୟ କ'ଣ, ଖାଦ୍ୟ ତ ମୂଳରୁ ନିଷେଧ, କିନ୍ତୁ ଯେଉଁମାନେ ରୋଗୀ ଭୋଗୀ ସେମାନେ ଲଘୁପାକ ଦ୍ରବ୍ୟ ଖାଇପାରିବେ, ରୋଗୀ ଲୋକ, କାରଣ ଔଷଧ ଖାଇବେ। କିନ୍ତୁ ସାଧାରଣ ଗୃହୀମାନେ ଏକାଦଶୀ ବ୍ରତ ପାଳନ ଜୀବନରେ ଯେଉଁମାନେ 12 ମାସରେ 24ଟି ଏକାଦଶୀ କରିଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ପ୍ରଣାମ କରନ୍ତି। ଏକଥା ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ତେଣୁ ଆଜିର ଏ କଥାକୁ ଆଗକୁ ବଢ଼େଇବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ଯିବା ପୂର୍ବରୁ ଅଧମ ସେଇ ଗୋଟିଏ କଥା କହିବା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ।